ଓଟିଭି କର୍ମଚାରୀ ରବିନାରାୟଣ ଦାସଙ୍କର ଦୁଃଖଦ ମୃତ୍ୟୁ। ଗତକାଲି ଭୁବନେଶ୍ୱର ପଟିଆ ଷ୍ଟେସନ ନିକଟ ରେଳଧାରଣା ନିକଟରେ ତାଙ୍କର ମୃତଦେହ ଠାବ ହୋଇଥିଲା। କାଲି ସନ୍ଧ୍ୟାରେ ଅଫିସରୁ ଡ୍ୟୁଟି ସରିବା ପରେ ସେ ଘରକୁ ଫେରିନଥିଲେ। ଏହାପରେ ପରିବାର ଲୋକେ ଖୋଜାଖୋଜି କରିବା ପରେ ପଟିଆ ଷ୍ଟେସନ ନିକଟରେ ତାଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ଜିଆର୍ପି ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ରବିନାରାୟଣ ଆତ୍ମହତ୍ୟା କରିଛନ୍ତି କି ମୃତ୍ୟୁର କାରଣ ଅନ୍ୟ କ'ଣ, ସେ ନେଇ ଜିଆର୍ପି ପକ୍ଷରୁ ତଦନ୍ତ କରାଯାଉଛି। ଦୀର୍ଘ 14 ବର୍ଷ ଧରି ଓଟିଭିର ପ୍ରଡକ୍ସନ ବିଭାଗରେ ରବିନାରାୟଣ କାର୍ଯ୍ୟ କରି ଆସୁଥିଲେ। ଆଜି ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରାଯାଇଛି। ରବିନାରାୟଣଙ୍କ ବିୟୋଗରେ ଆଜି ଓଟିଭି ଅଫିସ ପରିସରରେ ଏକ ଶୋକସଭାର ଆୟୋଜନ ହୋଇଥିଲା। ଏଥିରେ ଓଟିଭି ନେଟୱାର୍କର କର୍ମଚାରୀମାନେ ସାମିଲ ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ ସହକର୍ମୀମାନେ ତାଙ୍କର ସ୍ମୃତିଚାରଣ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଓଟିଭି କର୍ମଚାରୀ ରବିନାରାୟଣ ଦାସଙ୍କର ଦୁଃଖଦ ମୃତ୍ୟୁ। ଗତକାଲି ଭୁବନେଶ୍ୱର ପଟିଆ ଷ୍ଟେସନ ନିକଟ ରେଳଧାରଣା ନିକଟରେ ତାଙ୍କର ମୃତଦେହ ଠାବ ହୋଇଥିଲା। କାଲି ସନ୍ଧ୍ୟାରେ ଅଫିସରୁ ଡ୍ୟୁଟି ସରିବା ପରେ ସେ ଘରକୁ ଫେରିନଥିଲେ। ଏହାପରେ ପରିବାର ଲୋକେ ଖୋଜାଖୋଜି କରିବା ପରେ ପଟିଆ ଷ୍ଟେସନ ନିକଟରେ ତାଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ଜିଆର୍ପି ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ରବିନାରାୟଣ ଆତ୍ମହତ୍ୟା କରିଛନ୍ତି କି ମୃତ୍ୟୁର କାରଣ ଅନ୍ୟ କ'ଣ, ସେ ନେଇ ଜିଆର୍ପି ପକ୍ଷରୁ ତଦନ୍ତ କରାଯାଉଛି। ଦୀର୍ଘ 14 ବର୍ଷ ଧରି ଓଟିଭିର ପ୍ରଡକ୍ସନ ବିଭାଗରେ ରବିନାରାୟଣ କାର୍ଯ୍ୟ କରି ଆସୁଥିଲେ। ଆଜି ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରାଯାଇଛି। ରବିନାରାୟଣଙ୍କ ବିୟୋଗରେ ଆଜି ଓଟିଭି ଅଫିସ ପରିସରରେ ଏକ ଶୋକସଭାର ଆୟୋଜନ ହୋଇଥିଲା। ଏଥିରେ ଓଟିଭି ନେଟୱାର୍କର କର୍ମଚାରୀମାନେ ସାମିଲ ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ ସହକର୍ମୀମାନେ ତାଙ୍କର ସ୍ମୃତିଚାରଣ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।